ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I just Hope ସମସ୍ତେ ଭଲରେ ଥାଆନ୍ତୁ। ସୋ ଦିନଟି ମୋର ଏମିତି ଷ୍ଟାର୍ଟ ହୁଏ, ୟୋଗାରୁ ଟିକେ ଷ୍ଟାର୍ଟ ହୁଏ। ୟୋଗା, ଏକ୍ସରସାଇଜ୍ ଏମିତି ବେଳେବେଳେ ଗୋଟେ ଆଦତ ହେଇଯାଇଛି, 2 ଟୁ 3 ଇୟର୍ସ ହେବ। ସୋ ନ କଲେ ଭଲ ଲାଗେନି। ଆଣ୍ଡ ମୁଁ ସୋ ମୋର ବି ଆପଣମାନଙ୍କୁ ରିକ୍ୱେଷ୍ଟ କି ଟ୍ରାଏ କରନ୍ତୁ ଆପଣମାନେ। ଏଇଟା ଆମ ପିଜିର ଗୋଟେ ଛୋଟ ରୋଷେଇ ଘର। ଏଇଠି ମୁଁ ଆକ୍ଚୁଆଲି ଡାଲି ଧୋଇବା ପାଇଁକା ଡାଲି ଆଣିଛି। ସକାଳୁ ତ ରୋଷେଇ କରିକି ଯିବାକୁ ହିଁ ପଡ଼ିବ। ସୋ ଏଇଠି ବସିକି ଡାଲି ଧୋଉଛି ଆଉ ଏଇଠି ମୋର ଡାଲି ହେଇ ବି ଗଲା। ଦେନ୍ ମୁଁ ତାକୁ ଏଇଠି ବଘାରୁଥିଲି ଟିକେ। ମୁଗ ଡାଲିଟା ଘିଅ ଜିରାରେ ଫୁଟେଇଲେ ମୋତେ ଭଲ ଲାଗେ। ସୋ ମୁଁ ଏଇଠି ଡାଲିଟା ବଘାରିକି ଦେନ୍ ମୁଁ ମୋର ଗାଧେଇ ପାଧେଇ, ଏଇଟା ଆମର ଠାକୁରଙ୍କ ଘର। ଦେନ୍ ଏଇଠି ଠାକୁରଙ୍କ ପୂଜା ଟିକେ କରିଦେଉଛି। ଯିବା ଛାତ ଉପରକୁ ଡ୍ରେସ୍ ଶୁଖେଇବା ପାଇଁ। ତ ସବୁବେଳେ ମାର୍କ କରିଥିବେ, ମର୍ଣ୍ଣିଂରେ ହଉ କି ଇଭିନିଂରେ ହଉ, ଛାତ ଉପର ଭ୍ୟୁଟା ସବୁଠୁ ବଢ଼ିଆ ଲାଗେନି? ତାପରେ ଏଇଠି ଆସିଥିଲି ଭେଣ୍ଡି ଭଜା କରିବା ପାଇଁ। ଭେଣ୍ଡିକୁ କାଟି କୁଟିକି ଭଲସେ ଭଜା ପାଇଁ ବସେଇ ଦେଇଥିଲି।
ସୋ ଫ୍ରେଣ୍ଡସ୍, ଛତୁଆ ଖାଉଛି ଆଜି ବ୍ରେକଫାଷ୍ଟରେ, ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ ଆଉ ମାଆମାନଙ୍କ ପ୍ରିୟ ଫେଭରେଟ୍ ପୁରା।
ମୁଁ ଆଜି ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି କି ଆମର ହୋଲ୍ ଇଣ୍ଡିଆ ହଉ କି ହୋଲ୍ ୱାର୍ଲଡ଼ ଭିତରେ କେଉଁଟା most causing health issues, okay, ଯେଉଁଟା ଆମ ଲୋକମାନେ ଫେସ୍ କରୁଛନ୍ତି।
ସୋ ଦେଖନ୍ତୁ, ଫାର୍ଷ୍ଟ ତ ଆମର ଗ୍ଲୋବାଲ୍ ହେଲ୍ଥ ଇସ୍ୟୁଜ୍ ଯେଉଁଟା ଚାଲୁଛି, ଯେଉଁଟା ଆମ 2023ର ସେନ୍ସସ୍ରେ କୋଭିଡ଼ ପରେ ଫାର୍ଷ୍ଟ ତ ମେଣ୍ଟାଲ୍ ହେଲ୍ଥ ରହିଛି, then impact of climate change, cardiovascular disease, ଯେଉଁଟାକି ସବୁବେଳେ ହିଁ ଆମମାନଙ୍କୁ ରହିଛି, ଲୋୟର ରେସ୍ପିରେଟୋରୀ, ଆପଣ ଶ୍ୱାସ ସବୁ ରୋଗ ଗୁଡ଼ାକ, ଦେନ୍ ପୋଭର୍ଟି, ପୋଭର୍ଟି ଯୋଗୁଁ ମାଲ୍ ନ୍ୟୁଟ୍ରିସନ୍, ଏସବୁ ଜିନିଷ। So diabetes, road injury, then dementia, ଆମ ବୁଢ଼ା ଲୋକମାନେ, ମିନ୍ସ ଯେଉଁଗୁଡ଼ା ଏଜେଡ୍ ପିପୁଲ୍ ଆମର ଅଛନ୍ତି ଯେଉଁମାନେ ସବୁ, ତାଙ୍କର ସବୁ ଯେଉଁ ଭୁଲା ରୋଗ, ଓକେ, ସେ ସବୁ। Population aging is another playing a vital role. So କହୁଥିଲି ଏଥିପାଇଁକା ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଏଇସବୁ ଜିନିଷ ଏଥିପାଇଁ ଦେଖେଇଲି, because ଆମର ଦେଖୁଥିବେ ମେଜର ଯଦି ଆମେ ଦେଖିବା globally 11 to 12 problems, drastic problems ନେଇକି ଦେଖିବା, ଆମର ମେଣ୍ଟାଲ୍ ଡିଜିଜ୍ ଫାର୍ଷ୍ଟ ଆସୁଛି, ଦେନ୍ ଆସୁଛି ଆମର ଏୟାର ପଲ୍ୟୁସନ୍ ଅର୍ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ। କ୍ଲାଇମେଟ୍ ଚେଞ୍ଜ ଆମର ମୋଷ୍ଟଲି ଏୟାର ପଲ୍ୟୁସନ୍ ଯୋଗୁଁ ହେଉଛି। ସୋ ନେକ୍ସଟ ହେଉଛି ଆମର ପପୁଲେସନ୍ ମାନଙ୍କ ପାଇଁ ପପୁଲେସନ୍ ଏଜିଂ। ଏଇସବୁ ଯେଉଁ ଜିନିଷ ପାଇଁକା, ସର୍ଟନ୍ ଥିଙ୍ଗସ୍ ପାଇଁକା ଆମର day to day life and globally ଆମର ଏଇସବୁ health issues day by day ବଢ଼ି ଚାଲିଛି। କେତେ ସୁଇସାଇଡ଼ାଲ୍ କେସ୍, କେତେ ମିନ୍ସ because of obesity, ଆପଣଙ୍କର ଓବେସିଟି ଯୋଗୁଁ ବି ଲୋକମାନେ କେତେ ମାନେ ଡିପ୍ରେସନ୍ ଆଣ୍ଡ ମେଣ୍ଟାଲ୍ ଇସ୍ୟୁଜ୍କୁ ଫେସ୍ କରୁଛନ୍ତି। So lots of things are going on ମାନେ ଇନ୍ the world. ତ ଏସବୁ ଜିନିଷ ରହିଛି। ବେଳେବେଳେ ଯଦି ଆପଣଙ୍କୁ ଇଚ୍ଛା ହେବ, ଦେନ୍ ମୋତେ କମେଣ୍ଟରେ ଜଣାଇବେ। ମୁଁ ବେଳେବେଳେ ଏଇ ହେଲ୍ଥ ଇସ୍ୟୁଜ୍ ଉପରେ ଆପଣଙ୍କୁ ଟିକେ ଟିକେ କହିପାରିବି। I have ଯେତିକି ନଲେଜ୍ ମୁଁ ସେୟାର କରିବି।
ସୋ ଏଇଠି ଦେନ୍ ମୋର ଖାଇବା ରେଡ଼ି ହେଇଯାଇଥିଲା, ଭାତ, ଡାଲି, ଭଜା। ଏଇଠି ମୁଁ ଆରାମସେ ପୁରା ରେଡ଼ି ହେଇଯାଇଥିଲି, ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ସ୍କିନ୍ କେୟାର୍ କରୁଥିଲି। ଦେନ୍ ସ୍କିନ୍ କେୟାର୍ ପରେ
ସରି ସରି, थोड़ा सा ମଇଶ୍ଚରାଇଜର ଏବାର ଆଶା ମୋର ଅଛି। ମୋର ସନସ୍କ୍ରିନ୍, ଆପଣମାନଙ୍କୁ ବି ଗୋଟେ request that always wear sunscreen, okay? ସେ ଘରେ ଥାନ୍ତୁ କି ବାହାରେ ଥାନ୍ତୁ, ସବୁବେଳେ ୟୁଜ୍ କରନ୍ତୁ।
ସୋ ଏଇଠି ଫାଇନାଲି ମୁଁ ରେଡ଼ି ହେଇଯାଇଛି ପୁରା ପରଫେକ୍ଟଲି। ଆଉ ଦେନ୍ ନେକ୍ସଟ ବାହାରିବା। ଦେନ୍ ଏଇଠି କଲେଜରେ ପହଞ୍ଚିକି ପ୍ରି କ୍ଲାସ୍ ପ୍ରିପାରେସନ୍ ଟିକେ ନାକୁ କରିଦେଇକିନି।
କ'ଣ ପାଇଁ ମ୍ୟାମ୍? କ'ଣ I? ଆଚ୍ଛା, ଆଇ ବୁଡ଼ ଭାତ। ଓକେ, ଠିକ୍ ଅଛି। ସେ ସୋ I ବୁଡ଼ ଭାତ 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 ପାଇଁକା କରୁଛି ମ୍ୟାମ୍। ତପସ୍ୱିନୀ ମ୍ୟାମ୍ ବହୁତ ଏକ୍ସାଇଟେଡ୍ ଅଛନ୍ତି। Welcome to my channel. Koyal ma'am ମସ୍ତ ସଜଉଛନ୍ତି ଡେକୋରେସନ୍। ଆଣ୍ଡ ମ୍ୟାମ୍ ଏଠି ସିରିୟସ୍ ଡିସ୍କସନ୍ କିଛି ଗୋଟେ ଚାଲିଛି। Wow, looking so good, so delicious. Tapaswini ଦେଖ।
ମ୍ୟାଡ଼ାମ ଡାକି ଦିଅ ରେ, ମ୍ୟାଡ଼ାମ ଡାକି ଦିଅ।
ଆଉ ତାପରେ ଏଠି ବି ବହୁତ ସାରା ଅଛି। ଇଏ ପୂଜା ମ୍ୟାଡ଼ାମ୍, ଇଏ ଆମ ସାଗରିକା ମ୍ୟାଡ଼ାମ୍, ସବୁଠୁ ଶାନ୍ତ ସିଷ୍ଟର। ଆଣ୍ଡ ଇଏ ଆମର ନୂଆ ମ୍ୟାଡ଼ାମ୍, ସନ୍ଧ୍ୟା ମ୍ୟାଡ଼ାମ୍। ସନ୍ଧ୍ୟା ଦି। ମୁଁ ଭଏସ୍ ଓଭର ଦେଇଦେବି।
ଯିଏ ଯାହା ଫଟୋ ଉଠାଉଛ।
ତ ସବୁ ତୃଷ୍ଣା ମ୍ୟାମ୍ଙ୍କ ପାଇଁ ହେଉଛି। ମ୍ୟାମ୍, ମ୍ୟାମ୍, ପ୍लीज बैठिए। आज का दिन आपके लिए है, आप पहले बैठिए।
ସୋ ଏତେ ସାରା ଆରେଞ୍ଜମେଣ୍ଟ ଏଥିପାଇଁ ହେଇଥିଲା, କାହିଁକିନା ଏ ମ୍ୟାମ୍ଙ୍କର ମ୍ୟାରେଜ୍ ହେବାର ଅଛି। ସୋ ଆମର ଯେମିତି ଓଡ଼ିଆରେ କନ୍ୟା ଡାକରା ଥାଏ, ସେମିତି ତାଙ୍କର ବେଙ୍ଗଲୀରେ ବି ଏଇ ରସମଟା ଅଛି।
कितना सारा फोटोग्राफर्स।
ପାରି ନା ଦିତେ। କିଏ କୋଏଲ ଅଛନ୍ତି କି? ହେଇଆ କୋକିଳ କଣ୍ଠା।
କୋଏଲ। ସାର୍, କ'ଣ ଖାଉଛନ୍ତି? ସାର୍, କ'ଣ ଖାଇଲେ? କିଛି ଦଉନାହାନ୍ତି? ବଢ଼ିଆ ହେଇଛି କହିଲେ। କ'ଣ ସର୍ଭିକାଲ ଭର୍ଟିବ୍ରା ଷ୍ଟାର୍ଟ ହେଇଛି, ଯୋଉଟା କେତେଟା? ସାତଟା। ଓକେ, ଦେନ୍ ଆମର ଆସିଛି ଥୋରାସିକ୍। ଥୋରାସିକ୍ଟା ଯେତେକ ତମ ଥୋରାସିକ୍ କେଜ୍ କଭର ହେଉଛି, ଟୋଟାଲ 12ଟା ମନ୍ଥଲି, 12ଟା ତମର।
ଫେସିଆଲ ବୋନ୍ରେ ଆମର ଯାଉଛି। ତାପରେ
So I'm back to my ଛୋଟ ବାଲା ପିଜି।
ତାପରେ ଏଇଠି କଲେଜରୁ ଆସିକି ଟିକେ ଫ୍ରେଶ୍ ହେଇକି ମାର୍କେଟ ବାହାରିଥିଲି। ତାପରେ ଟିକେ ମୋମୋସ୍ ଖାଇଲି। ପୁରା ଶୀତ ଦିନେ ଗରମା ଗରମ ମୋମୋସ୍ ମସ୍ତ ନା? ତାପରେ ଟିକେ ନାକୁ କିଣାକିଣି କରିକିନି ଏଠି ଦେନ୍ ମୁଁ ଟିକେ ନାକୁ ଚା ପିଇ ଦେଇଥିଲି ଏ ମାଉସୀଙ୍କ ଷ୍ଟଲ୍ରୁ। ଭଲ ଲାଗୁଥିଲା ଚାଟା। ମୁଁ ଟିକେ ନାକୁ ବହୁତ ଚା ପ୍ରେମୀ ନା। ସୋ ଏମିତି ଥିଲା ମୋ ଦିନ।
ନେକ୍ସଟ ବ୍ଲଗ୍ରେ ଟାଟା, ଜୟ ଜଗନ୍ନାଥ।